ହେବ। କିନ୍ତୁ ବର୍ତ୍ତମାନ ସମୟରେ ମୁଁ କହିବି, ମ୍ୟାଡ଼ାମ୍, ଆପଣ ଯଦି ନିଜକୁ ଠିକ୍ ବୋଲି ଭାବୁଛନ୍ତି, ଆପଣ ଧୈର୍ଯ୍ୟ ଧରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିବ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ରମେଶ ଆଣ୍ଟି। ତ ଆଜିର ଭିଡ଼ିଓରେ କ'ଣ କରିବା ନା ଆମର ବିଦ୍ୟାଶ୍ରୀ ଏବଂ ବିଦ୍ୟାଭାରତୀଙ୍କ ଭର୍ସେସ୍ ଆଣ୍ଡ ସିମିଲାରିଟିକୁ ଟିକେ ଚେକ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ବଟନ୍ର ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଏହିପରି ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ପ୍ରଥମେ ମୁଁ ପହଞ୍ଚାଇବା ପାଇଁ। ତ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ସେୟାରଟେ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ।
ଆଜ୍ଞା ଦେଖନ୍ତୁ, ବିଦ୍ୟା ଭାରତୀ ବିଦ୍ୟା ଭାରତୀ ଆଉ ବିଦ୍ୟାଶ୍ରୀ ବିଦ୍ୟାଶ୍ରୀ ଦୁଇଟାକ କେସ୍ ବି ଟୋଟାଲି ଡିଫରେଣ୍ଟ ଅଛି। ଏକାଠି ଯେତେ ଏକାଠି ଟାଣି ଘୋଷାଡ଼ି କଲେ ବି କେବେ ବି ଏକାଠି ହେବନି।
ବିଦ୍ୟାଶ୍ରୀ ବିଦ୍ୟାଭାରତୀ ଅଲଗା ଅଲଗା ଠିକ୍ ଅଛି, ବଟ୍ ଯେଉଁ ଡେଥ୍ ହେଇଛି କି ସୁସାଇଡ଼୍ ହେଇଛି, ଏ କନଫ୍ୟୁଜ୍ଟା ତ ରହିଛି ନା।
ତ ତାଙ୍କ କେସ୍ ଉପରେ ଏପର୍ଯ୍ୟନ୍ତ ମୁଁ ବି ନିଜେ ବି କ'ଣ ହେଇଛି ଏକ୍ଜାକ୍ଟଲି ଫୋକସ୍ କରିନି।
ଯଦି ଫୋକସ୍ କରିନ କି ଜାଣିନ, ତାହେଲେ କହିଲ କେମିତି ଅଲଗା ଅଲଗା ବୋଲିକି? ଆପଣ କେମିତି ଜାଣ, ମନକୁ ନା କ'ଣ?
ଯେତିକି ଶୁଣିଛି, ସୌମ୍ୟ ରଞ୍ଜନ ବାବୁ ଯିଏ କି ତାଙ୍କ ହଜବେଣ୍ଡ ଥିଲେ, ସେ ପୋଡ଼ି ହେଇଯାଇଛନ୍ତି।
ପୋଡ଼ି ହେଇନି, ତାକୁ ପୋଡ଼ି ଦିଆହେଇଛି। ଆଉ କେସ୍ଟାକୁ ଅଲଗା ମୋଡ଼କୁ କାହିଁ ନେଉଛ? ତମ ଗାଣ୍ଡି ସମ୍ଭାଳ, ଆଉ କାହା କଥା ବୁଝିବା ଦରକାର ନାହିଁ।
ଆଉ ଏଥିରେ ସରି, ଏଥିରେ
ଯା କାମୁଡ଼ିକି ଖାଇଯା, ତୋତେ ଏମିତିରେ ମିଡ଼ିଆ ବାଲା ଉପରେ ବହୁତ ରାଗ।
ଦିବ୍ୟା ଭାରତୀଙ୍କୁ ଯେମିତି ମୋ ଉପରେ ସବୁ ଦୋଷ ଗୋଟେ ଟାଇମ୍ ଥିଲା ଦିଆଯାଇଥିଲା,
ଏବେ କ'ଣ ଦୋଷ ଦିଆହେଉନି ତମ ଉପରେ? କ'ଣ ଆପଣଙ୍କର କେସ୍ ସଲ୍ଭ ହେଇଯାଇଛି? ହଁ, ଗୋଟେ ଟାଇମ୍ ଥିଲା ଦୋଷ ଦିଆହେଉଥିଲା, କ'ଣ ପାଇଁ ଦୋଷ ଦିଆହେବନି? ଯଦି ଦୋଷ ଦିଆହେଉଥିଲା, ସେ ଦୋଷଟାକୁ ଆପଣ କ୍ଲିୟର କରନ୍ତୁ ଯେ ଆପଣ ଦୋଷୀ ନୁହନ୍ତି ବୋଲି କ୍ଲିୟର କରନ୍ତୁ। ଆଉ ଗୋଟେ ଟାଇମ୍ ଦିଆହେଇଥିଲା, ଏବେ ଗୋଟେ ଟାଇମ୍ ମୋତେ ଦିଆହେଉଥିଲା, ଏବେ ଆଉ ଜଣକୁ ଦିଆହେଉଛି। ତାମାନେ କହିବା କଥା କ'ଣ ଯେ ସିଏ ବି ନିର୍ଦ୍ଦୋଷ, ମୁଁ ବି ଥିଲି ନିର୍ଦ୍ଦୋଷ, ସିଏ ବି ଅଛି ନିର୍ଦ୍ଦୋଷ, ନା କ'ଣ?
ଆଉ ଏବେ ବିଦ୍ୟାଶ୍ରୀ ଜାଗାରେ ବିଦ୍ୟା ଭାରତୀ ଅଛନ୍ତି।
ତ ମାନେ ମୁଁ ଇନୋସେଣ୍ଟ, ସିଏ ବି ଇନୋସେଣ୍ଟ, ନାଇଁ କି? ବିଦ୍ୟାଶ୍ରୀ ଜାଗାରେ ବିଦ୍ୟାଭାରତୀ ଅଛନ୍ତି। ତମେ ତ ରକ୍ତର ସମ୍ପର୍କ ଦୁଇ ଜଣଙ୍କର ଆଉ ନାଇଁ କି? ତମେ ତାଙ୍କୁ କିଛି କହିଲା ବେଳକୁ ତମେ ଟାଣି ନେଉଛ, ଆଉ ତା କେସ୍ ଆସିଲା ବେଳକୁ ତମେ ମାଡ଼ି ହେଉଛ।
କାଲି ସେଇ ଜାଗାରେ ଆପଣମାନଙ୍କ ଭିତରୁ ବି ଆଉ କିଏ ହେଇଥାଇ, ଆଉ କିଏ ଆଗକୁ ବି ଆସିପାରନ୍ତି।
ଆଉ ଏଠି ତ ଗ୍ୟାଙ୍ଗ ୱାର୍ ଚାଲିବ, ଆଉ ଏଠି ତମର ଗୋଟେ ଟିମ୍ ବନେଇ ନେବ, ବୁଝିଲ? ଆଉ ଆଜି ବିଦ୍ୟାଶ୍ରୀ, କାଲି ବିଦ୍ୟା ଭାରତୀ, ତାପରେ ଆଉ କିଏ ଆସିବ। ତମେ ଆଉ କାହାକୁ ଖୋଜୁଛ, ତମେ ଗ୍ୟାଙ୍ଗ ବନେଇବ ବୋଧେ, ତମେ ଲିଡର ହବ ଲାଗୁଛି ମୋତେ।
ଯେହେତୁ ମୁଁ ଗୋଟେ ପ୍ରାକ୍ଟିକାଲି ଦେଖିଲି, ପ୍ରାକ୍ଟିକାଲ ସିଚୁଏସନ୍ ମୋ ଉପରେ ପଡ଼ିଲା, ମିଛ ସତ କରି ବହୁତ ପ୍ରକାରର ନ୍ୟୁଜ୍ ବାହାରକୁ ଆସିଲା।
ମିଛ କ'ଣ ସତ କ'ଣ, ଯେଉଁଟା ଦେଖିଛି ସେଇଟା କୁହାହେଉଛି। ମିଛ ଏଠି ନ୍ୟୁଜ୍ ମାନେ ହେଉଛି ଯେଉଁଟା ଦେଖିଲା ରିଏଲିଟିକୁ ଶୋ କରୁଛି। ଏଥିରେ ମିଛ ସତ କିଛି ନାହିଁ। ତମେ ମିଛ କି ସତ ସେଇଟା ତମେ ପ୍ରୁଭ୍ କରିବ। ଆଉ ଏମିତି ଆଉ କାହାକୁ ଦୋଷ ଦିଅନି, ହେଲା?
ବହୁତ ପ୍ରକାର ମାନେ ଗଣମାଧ୍ୟମରେ, ଆପଣ ପୋର୍ଟାଲ ଚ୍ୟାନେଲରେ, ଫେସବୁକ୍ରେ, ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ବହୁତ ପ୍ରକାର ନ୍ୟୁଜ୍ ଏମିତି ଆସିଲା, ଯେଉଁଟାକି ଆପଣଙ୍କର 80% ନ୍ୟୁଜ୍ ମିଛ ଥିଲା, ଓନ୍ଲି 20% ହିଁ ଠିକ୍ ଥିଲା।
ତମକୁ ତ କୋର୍ଟରେ ଜଜ୍ ହେବାର ଥିଲା। ଆଉ କାହିଁ ତମ ଭିତରେ ଚିନ୍ତାଧାରା, ବିଚାର କରିବା ଶକ୍ତି ବହୁତ ଭଲ ଅଛି, ହେଲା? ତମେ କେଉଁଟା ମିଛ କେଉଁଟା ସତ ପୁରା ପାଣି ପାଣି କରିଦେବ, ନାଇଁ କି? 80% ମିଛ ଥିଲା, ପୁରା କ୍ଲିୟର କରିଦେଲ ମିଛ ବୋଲିକି। ଆରେ ସେଇଟା ପ୍ରୁଭ୍ କରୁନ ମିଛ ବୋଲିକି, ଆଉ ତ ଖାଲି କହିଦେଲେ ହେବ ମିଛ ବୋଲିକି।
ଆଉ ରହିଲା ବିଦ୍ୟା ଭାରତୀ ମ୍ୟାଡ଼ାମଙ୍କ ଉପରେ, ମୁଁ ତ ତାଙ୍କ କେସ୍ ଉପରେ ପର୍ଟିକୁଲାର ଜାଣିନି ଏକ୍ଜାକ୍ଟଲି କ'ଣ ହେଇଛି ନ ହେଇଛି, ମୁଁ ଏପର୍ଯ୍ୟନ୍ତ ଫୋକସ୍ କରିନି।
ଜାଣିନ ଯଦି କାହିଁକି ଆସିଛ ସେ ମ୍ୟାଟର ଉପରେ ମୁଣ୍ଡ ଖେଳାଇବା ପାଇଁ? ଯଦି ବିଦ୍ୟାଭାରତୀଙ୍କର କେସ୍ ଉପରେ କିଛି ଜାଣିନ, କାହିଁକି ଆସିଛ ଏଠିକି? ଆଉ ତ ଟାଣି ହେଇକି ପଳେଇ ଆଇଛ ଏଠିକି, ଆଉ ସମାନ କରିଦେଲା, ମୋତେ ନେଇକି ମିଶେଇକି କହିଦେଲା। ତମର ତମ କାମ ତମେ କରୁନ। ତମେ ଯଦି ଜାଣିନ ଚୁପ୍ ରୁହ, ହେଲା?
ସୁଶାନ୍ତ ସିଂଙ୍କ କେସ୍ରେ ଫାଷ୍ଟ ତ ମୋତେ ରିୟା ଚକ୍ରବର୍ତ୍ତୀଙ୍କ ସହିତ କମ୍ପେୟାର କରାଗଲା।
ଏଇଟା ପୋକା ଗାଲୁଆଟାରେ ପୁଣି ସେ ସେଣ୍ଟ୍ରାଲକୁ ପଳେଇଲାଣି ଡାଇରେକ୍ଟ। ସୁଶାନ୍ତ ସିଂ ରାଜପୁତଙ୍କର ରିୟା ଚକ୍ରବର୍ତ୍ତୀ ସହିତ ତାକୁ ତୁଳନା କରାଗଲା। ତାମାନେ ତୁ ଏତେ ଇନୋସେଣ୍ଟ ଯେ କି ତୋତେ ଖାଲି ନେଇକି ସବୁଆଡ଼କୁ ତୁଳନା କରାହେଉଛି। ମୋ କହିବା କଥା ମୁଁ ଇନୋସେଣ୍ଟ, ଠିକ୍ ଅଛି, ମୁଁ ନିଜକୁ ପ୍ରୁଭ୍ କରିବି।
ହେଲେ କିନ୍ତୁ ସୁଶାନ୍ତଙ୍କ ମର୍ଡ଼ରରେ କି ସୁଇସାଇଡ଼ରେ କେଉଁଥିରେ ବି ତାଙ୍କ ନାଁ ନାହିଁ କି ସେମିତି କିଛି ବାହାରକୁ ଆସିଲା ନାହିଁ।
ଏଣ୍ଡ ଟପିକ୍ଟା କହିଲ, କ'ଣ କହିବାକୁ ଚାହୁଁଛ? ଏତେ କଥା ବୁଲାନି, କ'ଣ କହିବାକୁ ଚାହୁଁଛ ସେଇଟା କୁହ ଆଗରେ।
ଆଉ ରହିଲା ମୋ କଥା,
ତମ କଥା, ତମେ ତ ଇନୋସେଣ୍ଟ, ଆଉ କ'ଣ?
ଗୋଟାଏ ପରେ ଗୋଟେ କେସ୍ ଆସୁଛି, ଯେଉଁଥିପାଇଁ ବିଦ୍ୟାଶ୍ରୀକୁ ହ୍ୟାମ୍ପର ହେବାକୁ ପଡ଼ୁଛି। ଯାହାର ବି ଗୋଟେ କେସ୍ ଆସିଲା, ଆଗ ଆଦିତ୍ୟ ବିଦ୍ୟାଶ୍ରୀର ନାଁ ସାମ୍ନାକୁ ଆସୁଛି।
ତ କ'ଣ ହେଇଗଲା ସେଇଠୁ? ସିମିଲାରିଟି ଅଛି ବୋଲି ତ କହୁଛନ୍ତି ଲୋକ। ତାମାନେ କ'ଣ ତୁ ଆସିକି କହିଦେଲା ପରେ ସବୁ ଚୁପ୍ ହେଇଯିବେ ନା କ'ଣ? ନା ସତଟା ଲୁଚିଯିବ ସବୁଦିନ ପାଇଁ ନା କ'ଣ?
ଶୁଣିବାକୁ ପାଇଲି କ'ଣ ଏଗ୍ରିମେଣ୍ଟ ହେଇଥିଲା, କ'ଣ ହେଇଥିଲା, ମୁଁ ତ ସେସବୁ ବିଷୟରେ ଜାଣିନି, କହିବାଟା ଭୁଲ ହେବ। ଗୋଟେ ଜିନିଷ ସ୍ପଷ୍ଟ ରୂପେ ନ ଜାଣି କହିବାଟା ଭୁଲ।
କହିବାଟା ଯଦି ଭୁଲ ହେବ କାହିଁ କହୁଛୁ? କିଛି ଜାଣିନି, ବହୁତ ଜାଣିଛି, ହେଲା? ଡେଲି ନ୍ୟୁଜ୍ ଖେଳିକି ଦେଖୁଛି, କହିଲା ମୁଁ କିଛି ଜାଣିନି। ଆଉ ମ୍ୟାଟର ବିଷୟରେ ଯଦି କିଛି ଜାଣିନି, ସେ ମ୍ୟାଟର ଉପରେ ଟପିକ୍ ଉଠାଉଛୁ କାହିଁକି? ପ୍ରଥମେ ଜାଣିକି ତାପରେ ଟପିକ୍ ଉଠାଉନ। ଆଉ ଜାଣିନି ଜାଣିନି କହିକି ବହୁତ କଥା କହୁଛ।
ଭୁଲ ହେବ, କିନ୍ତୁ ବର୍ତ୍ତମାନ ସମୟରେ ମୁଁ କହିବି, ମ୍ୟାଡ଼ାମ୍, ଆପଣ ଯଦି ନିଜକୁ ଠିକ୍ ବୋଲି ଭାବୁଛନ୍ତି, ଆପଣ ଧୈର୍ଯ୍ୟ ଧରନ୍ତୁ।
ବା ବା ବା, ହଁ, ମୁଁ ବି ଧୈର୍ଯ୍ୟ ଧରିଛି, ତମେ ବି ଧୈର୍ଯ୍ୟ ଧର। ଦେଖିବ ଏ କେସ୍ ଚୁପ୍ତିରେ ରହିଯିବ, କିଛି ହେବନି ହେଲା। ଏମିତି ଛୁଡ଼ି ଛାଡ଼ି ହେବେ, ବଟ୍ କିଛି ହେବନି। ଲାଷ୍ଟକୁ ଚୁପ୍ତିରେ କେସ୍ଟା ବନ୍ଦ ହେଇଯିବ ଆଉ ଲୋକଙ୍କର ରିଆକ୍ସନ୍ ବି କମିଯିବ ଆଉ କେସ୍ଟା ଦବିଯିବ। ସେଇଥିପାଇଁ ମୁଁ ବି ଧୈର୍ଯ୍ୟ ଧରିଛି, ତମେ ବି ଧୈର୍ଯ୍ୟ ଧର, ଦେଖିବ ସବୁ ଚୁପ୍ ହେଇଯିବ।
ଆପଣ ବି ଯେତେ ପ୍ରକାର ଇନଭେଷ୍ଟିଗେସନ୍ ହେଉଛି ଆପଣଙ୍କୁ ନେଇକି, ଆପଣ ଫୁଲି ସପୋର୍ଟ କରନ୍ତୁ, କୋଅପରେଟିଭ୍ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଖରାପ ସମୟ ସବୁଦିନ ପାଇଁ ରୁହେନି, ଦିନେ ନା ଦିନେ ଖରାପ ସମୟ ଯିବ, ପୁଣି ଭଲ ସମୟ ଆସିବ। ଆପଣ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ ଆଉ
କାମ କର, ତା ଫୋନ୍ ନମ୍ବରଟା ନେଇକି ତାକୁ ଟିକେ ବୁଝାଅ ହେଲା, ଏମିତି ହେଉନି। ନହେଲେ ତା ଘରକୁ ପଳାଅ, ତା ଘରକୁ ଯାଇକି ତାକୁ ବସେଇକି ତା ମୁଣ୍ଡରେ ହାତ ବୁଲେଇ ବୁଝାଅ, ତମେ ନିର୍ଦ୍ଦୋଷ ଆଉ ତମେ ଧୈର୍ଯ୍ୟ ଧର। ତାକୁ ଏମିତି ସାହସ ଦେଇକି ଆସିବ, ଯାଅ।
ଆଉ ଶାଶୁ ଶ୍ୱଶୁରଙ୍କ କଥା, ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ମୁଁ ଯେତେ ଦିନ ଥିଲି ବହୁତ ଭଲରେ। ମୋ ଶାଶୁ ଶ୍ୱଶୁର ଭଲ ଭାବେ ଜାଣିଛନ୍ତି ତାଙ୍କ ବୋହୂ କ'ଣ। ଯଦିଓ 7 ଦିନ ସେ ଘରେ ନଥିଲେ, 7 ଦିନର ପୂର୍ବ ଘଟଣା ସେ ଭଲ ଭାବେ ଜାଣିଛନ୍ତି, 7 ଦିନର ପର ଘଟଣା ଭଲ ଭାବେ ଜାଣିଛନ୍ତି। ସେ ଯେଉଁଥିପାଇଁ କି ସେ ଆଜି ତାଙ୍କ ବୋହୂକୁ ନେଇକି ଏସବୁ ଆଲିଗେସନ୍ ଲଗାଉନାହାନ୍ତି କି ଆଣୁନାହାନ୍ତି।
ବଟ୍ ସେଇ 7 ଦିନର ଘଟଣାଟା ତ ଜାଣିନାହାନ୍ତି ନା। ଆଉ ଯେଉଁଟା କହିଲ ଆଲିଗେସନ୍ ଆଣିନାହାନ୍ତି, ବା ତମେ ପା ଲାଇଭ୍ ଆସିକି ଚଢ଼ି ଯାଉଥିଲ ଶାଶୁ ଶ୍ୱଶୁରଙ୍କ ଉପରେ, ଯାଇକି ହାଇକୋର୍ଟ ଗଲ, କାହିଁକି ଗଲ, କ'ଣ ପାଇଁ ଗଲ, ପୁରା ଚଢ଼ି ଯାଉଛ ଉପରକୁ, ପୁରା ଏକା ତମେ ପୁରା ହିଟ୍। ଆଉ ଏଠି କ'ଣ କହୁଛ ଆଲିଗେସନ୍ ଆଣିନାହାନ୍ତି?
କି ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ସେ କେମିତି ଥିଲେ, ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ତାଙ୍କର ବଣ୍ଡିଙ୍ଗ କ'ଣ ଥିଲା, ସେ କେଉଁ ଭଳିଆ ଆଚରଣ ରଖୁଥିଲେ ତାଙ୍କ ପରିବାର ମଧ୍ୟରେ, କାହିଁକି ତାଙ୍କ ଶାଶୁ ଶ୍ୱଶୁର ଆଜି ତାଙ୍କ ଉପରେ ଆଲିଗେସନ୍ ଆଣୁଛନ୍ତି?
ଗୁଡ୍, ଭଲ ଟପିକ୍ଟା ଧରିଛ ହେଲା। ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ପଟେଇକି ରଖିଛି, ସିଏ ତା ଶାଶୁ ଶ୍ୱଶୁରଙ୍କୁ ପଟେଇକି ରଖିଛି ନା ନାହିଁ, ହଁ, ଶାଶୁ ଶ୍ୱଶୁରଙ୍କ ସହିତ କ'ଣ ସମ୍ପର୍କ ଅଛି? ହଁ, ମଣିଷକୁ ମାରିଦେଲା ପରେ ମାନେ ଶାଶୁ ଶ୍ୱଶୁରଙ୍କ ସହିତ ସମ୍ପର୍କ ରଖିଲେ ସେ ଦୋଷୀ ନୁହଁ ବୋଲିକି ପ୍ରମାଣ ହେଇଯିବ ନା କ'ଣ? ଏଇଟା କୁଆଡ଼େ ଆଇଛ?
ଏବେ ତ ଧୀରେ ଧୀରେ ମୋ ଶାଶୁ ଶ୍ୱଶୁର ବି ଆଣିଲେଣି, ଆଗରୁ ଆଣୁନଥିଲେ, ଏବେ ବି ଆଣିଲେଣି।
କ'ଣ ପାଇଁ ଆଣିଲେନି? ତମେ ପା କହୁଛ ଏବେ ଶାଶୁ ଶ୍ୱଶୁରଙ୍କୁ ଆମେ ଭଲ ବ୍ୟବହାର ଦେଖେଇଛୁ, ଭଲ ଆଚରଣ ରଖିଛୁ, ପଟେଇକି ରଖିଛୁ, ପୁଣି ଆଣିବେ କ'ଣ ପାଇଁ? ଆଉ ଏବେ କହିଲ ଆଣୁନାହାନ୍ତି, ଏବେ କହୁଛ ଆଣିଛି, କ'ଣ କଥାଟା ଠିକ୍ ଅଛି?
କିନ୍ତୁ ତାଙ୍କ ଶାଶୁ ଶ୍ୱଶୁର ମୁଁ ଯେତିକି ଶୁଣିଛି ଡାଇରେକ୍ଟ ତାଙ୍କ ଉପରେ ଆଲିଗେସନ୍ ଆଣୁଛନ୍ତି। ତେଣୁକରି ମ୍ୟାଟରଟା ଟୋଟାଲି ଭିନ୍ନ, ତାଙ୍କୁ ଆଉ ମୋତେ କମ୍ପେୟାର କରିବାକୁ ଗଲେ ଟୋଟାଲି ଭିନ୍ନ।
ଏଟା ଏବେ କହୁଛି ମାନେ କିଛି ଜାଣିନି, ପୁଣି ଏବେ ତାଙ୍କ ଶାଶୁ ଶ୍ୱଶୁର ଆଲିଗେସନ୍ ଆଣିଲା, ତୁମେ କେମିତି ଜାଣିଲ? ତମେ ପା କହୁଛ କିଛି ଫୋକସ୍ କରିନ, ଜାଣିନ ତା ବିଷୟରେ।
ବିଦ୍ୟା ମ୍ୟାଡ଼ାମଙ୍କର ନେଇକି ଏଇ ଜିନିଷକୁ ନେଇକି କ'ଣ ପ୍ରତିକ୍ରିୟା ରହୁଛି? ସେ ଆଗକୁ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ରହିବେ ନା ସେପାରେଟ୍ ହେବେ? ପରସ୍ପର ଭିତରେ କୋଅପରେସନ୍ ରଖନ୍ତୁ।
ମାନେ ଏପର୍ଯ୍ୟନ୍ତ ଜଷ୍ଟିସ୍ ହେଇନି, ମାନେ ସିଏ ମାରିଛି କି ଏପର୍ଯ୍ୟନ୍ତ ମାନେ ଖୋଳତାଡ଼ ଚାଲିଛି। ଇଏ ଆସିକି କହିଗଲାଣି ସିଏ ତା ଶାଶୁ ଶ୍ୱଶୁର ସହିତ ରହୁଛି କି ନାହିଁ, ସିଏ ମୋ ଭଳିଆ, ସିଏ ନିର୍ଦ୍ଦୋଷ। ଟୋଟାଲ୍ ୟାକୁ ଉଠେଇକି ନେଇକି ଯାଉନାହାନ୍ତି, ସେ ଜଜମେଣ୍ଟ କରିଦେବ, ଟୋଟାଲ୍ ପାଣିରୁ ପାଣି କରିଦେବ, ଡାଇରେକ୍ଟ କହିଦେବ ସେ ସୁସାଇଡ଼୍ କରିଛି ବୋଲିକି। ସେ ଡାଇରେକ୍ଟ କହିବ ସୁସାଇଡ଼୍ କରିଛି, ଆଉ ସେ କହିବନି ଯେ ମର୍ଡ଼ର ହେଇଛି ବୋଲିକି।
ସେ ଆଦିତ୍ୟଙ୍କ କେସ୍ ହଉ କି ସେ ସୌମ୍ୟରଞ୍ଜନଙ୍କ କେସ୍ ହଉ, ଯଦି ସୁଇସାଇଡ୍ ତାହେଲେ କେମିତି?
ଯଦି ସୁଇସାଇଡ଼୍ ମାନେ କ'ଣ? ତମେ ସୁଇସାଇଡ଼୍ ଡାଇରେକ୍ଟ ସେ କେସ୍ଟାକୁ ସୁଇସାଇଡ଼୍କୁ ନେଇଯାଉଛ। ଗୋଟେ ଲୋକଙ୍କୁ ଗୋଟେ ଘରେ ପୋଡ଼ି ଦିଆଗଲା, ମୂର୍ଖ ନୁହଁ, ଜଣେ ଏଜୁକେଟେଡ଼ ପର୍ସନ୍ ସେ କେବେ ବି ଆତ୍ମହତ୍ୟା କରିବନି। ଆଉ ତୁମେ ଯେଉଁ ନିଜ କେସ୍ଟାକୁ ତାଙ୍କ ଆଡ଼କୁ ସପୋର୍ଟ କରିକି ତାଙ୍କୁ ନିଜ ଆଡ଼କୁ ଟାଣି ନେଉଛ, ସେ ଭୁଲ କେବେ କରିବନି ହେଲା। ଟୋଟାଲ୍ ଖାଇବ, ଜମା ସେ ଭୁଲ କରନି ହେଲା। ତ ଭିଡ଼ିଓଟିକୁ ଦେଖିଲେ ଯଦି ଭଲ ଲାଗିଥାଏ ଗୋଟେ ସେୟାର କରିବେ, ଆଉ ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଅଲ୍ ବଟନ୍କୁ ଦବାଇ ଦେବେ। ଆଉ ରହୁଛି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ, ବାଏ।